ତାରା ବାହିନୀପତିଙ୍କ ପାଇଁ ବାଚସ୍ପତି କଡ଼ା ଆଭିମୁଖ୍ୟ ନେଉଛନ୍ତି। 7 ଦିନ ଯାଏ ସସ୍ପେଣ୍ଡ, ଏଥିସହିତ ଗୃହକୁ ନ ଆସିବା ପାଇଁ 7 ଦିନ ଯାଏ କହିଛନ୍ତି। କଂଗ୍ରେସର ଆଭିମୁଖ୍ୟ କେମିତି ଦେଖୁଛନ୍ତି? ତାରା ବାହିନୀପତିଙ୍କର ପ୍ରଥମ ପ୍ରତିକ୍ରିୟା ମିଳିଲାଣି ନା ନାହିଁ?
ଦେଖନ୍ତୁ, ସେମାନେ ଜିଦ୍ରେ ଅଟଳ ଅଛନ୍ତି। ସେମାନେ ବାଚସ୍ପତିଙ୍କର ନିର୍ଦ୍ଦେଶକୁ ଗ୍ରହଣ କରୁନାହାନ୍ତି। ସେମାନେ ଗୃହର ମଧ୍ୟଭାଗରେ ଏବେ ବି ଗୃହ ଭିତରେ ଧାରଣାରେ ବସିଛନ୍ତି, କେହି ବାହାରକୁ ଆସିନାହାନ୍ତି। ବାହାରକୁ ଆସିଲେ ସେମାନଙ୍କ ପ୍ରତିକ୍ରିୟା ନେଲେ ଜଣାପଡ଼ିବ କି ପରବର୍ତ୍ତୀ ଆଭିମୁଖ୍ୟ କଂଗ୍ରେସର କ'ଣ ରହିବ। କିନ୍ତୁ ତାରା ବାହିନୀପତି କଂଗ୍ରେସର ସ୍ୱର ଯିଏ ବିଧାନସଭାରେ, ଯିଏ ସବୁବେଳେ ଏଠି ଶାସକ ଦଳକୁ ଘେରିଥାନ୍ତି। ଆପଣ ଜାଣିଥିବେ, ଯେତେବେଳେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ 3 ଦିନ ହେବ ସରକାରଙ୍କୁ ଘେରୁଛି କଂଗ୍ରେସ, ସେତେବେଳେ ଗୃହର ମଧ୍ୟଭାଗରେ ତାରା ବାହିନୀପତି ହିଁ ଆସିକି ଯୋଉ ସ୍ଲୋଗାନ ଦିଅନ୍ତି, ଆନ୍ଦୋଳନ କରନ୍ତି, ପ୍ରତିବାଦରେ ବସନ୍ତି, ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ଦଳର ସ୍ୱର ସାଜୁଥିବା ତାରା ବାହିନୀପତିଙ୍କୁ ଆଜି 7 ଦିନ ପାଇଁ ସସ୍ପେଣ୍ଡ କରିଦିଆଯାଇଛି। ନିହାତି ଭାବେ କେଉଁ ନା କେଉଁଠି କଂଗ୍ରେସ ତାର ଆଭିମୁଖ୍ୟ କ'ଣ ରଖିବ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ସେମାନେ ଏହି ନିର୍ଦ୍ଦେଶକୁ ମାନିବା ପାଇଁ ବିଲକୁଲ ବି ପ୍ରସ୍ତୁତ ନାହାନ୍ତି। ସେମାନେ ବିଧାନସଭାରେ ଏବେ ଧାରଣାରେ ବସିଛନ୍ତି। ଗୃହରେ ଭିତରେ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି ମାର୍ଶାଲଙ୍କୁ କି ତୁରନ୍ତ ନିଲମ୍ବିତ ହୋଇଥିବା ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ଗୃହ ବାହାରକୁ ନେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ କି କଂଗ୍ରେସର କୌଣସି ବିଧାୟକ ବାହାରକୁ ଆସିନାହାନ୍ତି। ଆସିଲେ ଜଣାପଡ଼ିବ କି ତାରା ବାହିନୀପତି ଆଗାମୀ ଦିନରେ କ'ଣ କରିବେ, କାରଣ ବର୍ତ୍ତମାନ ତ ବିଧାନସଭା ଚାଲିବ, କିନ୍ତୁ 7 ଦିନ ଯାଏଁ ବିଧାନସଭାକୁ ଆସିପାରିବେ ନାହିଁ, ବିଧାନସଭାର କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି। ଆପଣ ଜାଣିଥିବେ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ଲଗାତାର ଭାବେ ଗର୍ଜନ କରିଆସୁଛି ବିଧାନସଭା ଭିତରେ, ବିଧାନସଭା ବାହାରେ। ଆପଣ ଜାଣିଥିବେ, ଗତକାଲି ବି ସେମାନେ ସାରା ରାଜ୍ୟରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ତାଙ୍କର ସେ ଗୋଟିଏ ଜିଦ୍ ରହିଛି କି ନାରୀ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଉତ୍ତର ରଖନ୍ତୁ ବିଧାନସଭାରେ, ନହେଲେ ଏକ କମିଟି ଗଠନ କରାଯାଉ। ତାଙ୍କର ଦୁଇଟା ଯାକ ଯୋଉ ଦାବି ରହିଛି କଂଗ୍ରେସର, ଆକୁ ମାନି ନାହାନ୍ତି ଯେହେତୁ ସରକାରୀ ଦଳ, ସେଥିପାଇଁ ସେମାନେ ତା ବିରୋଧରେ ସ୍ୱର ଉଠାଉଛନ୍ତି। ଓ ତାରା ବାହିନୀପତି ସସ୍ପେଣ୍ଡ ହେଲା ପରେ କଂଗ୍ରେସର ଆଭିମୁଖ୍ୟ ବିଧାନସଭା ଗୃହ ଭିତରେ କେମିତି ରହିବ, କେମିତି ସେମାନେ ପ୍ରତିବାଦ ଆଗକୁ କରିବେ? କାରଣ ଦଳର ବରିଷ୍ଠ ବିଧାୟକ ସିଏ। ସବୁବେଳେ ଆପଣ ଜାଣିଥିବେ, ବଡ଼ ପାର୍ଟି କରିକି ତାରା ବାହିନୀପତି ହିଁ ଆନ୍ଦୋଳନ କରନ୍ତି, ପ୍ରତିବାଦ କରନ୍ତି, ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତି। ଆଜି ପୂର୍ବାହ୍ନ ବି ଯେଉଁଭଳି ଭାବେ ଘଟଣା ଘଟିଲା, ସାରା ରାଜ୍ୟର ଲୋକ ଆକୁ ଦେଖୁଥିବେ, ସବୁଠି ଏହାର ନିନ୍ଦା କରାଯାଉଛି। ଏ ଘଟଣାର ମୂଳଦୁଆ କିଏ ପକେଇଲା, ଏ ଘଟଣା କାହିଁକି ଘଟିଲା, ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା, ଏଭଳି ହେଇନଥାନ୍ତା। କାରଣ 4.5 କୋଟି ଓଡ଼ିଆଙ୍କ ସ୍ୱର ଯୋଉ ନେତାମାନେ ସାଜିଛନ୍ତି, ସେମାନେ ଯଦି ବିଧାନସଭା ଭିତରେ ଏଭଳି ଭାବେ ଗଣ୍ଡଗୋଳ କରିବେ, ପରସ୍ପର ଭିତରେ ଠେଲା ପେଲା କରିବେ, ତାହେଲେ କ'ଣ ସନ୍ଦେଶ ଯିବ ବାହାରକୁ?
ମୌସୁମୀ, ଆପଣ ଜାଣିଥିବେ, ଏକଦମ ସଫା ସଫା କଡ଼ା ଆଭିମୁଖ୍ୟ ରଖନ୍ତି ତାରା ବାହିନୀପତି।
ନିହାତି ଭାବେ ଏ ଘଟଣାକୁ ତ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ଏ ଘଟଣା ଆପଣ ଦେଖନ୍ତୁ, ଅନେକ ନେତା ଇନଭଲ୍ଭ ଥିଲେ।
ମୌସୁମୀ, ଆପଣ ଦେଖିଥିବେ ତାରା ବାହିନୀପତି ବି କହିଲେ କି ମୁଁ କୌଣସି ଆକ୍ସନକୁ ଡରେନି, କିନ୍ତୁ ଏ ଆକ୍ସନ ଆସିଲା ପରେ ତାରା ବାହିନୀପତିଙ୍କର ଆଭିମୁଖ୍ୟ କଣ ହବ? ସହଜରେ ଗ୍ରହଣ କରିବେ ସସ୍ପେନସନ ଅର୍ଡରକୁ?
ଦେଖନ୍ତୁ, କଂଗ୍ରେସର ହାତଗଣତି ବିଧାୟକ ଅଛନ୍ତି, ତା ଭିତରେ ବି ସେମାନେ ସବୁବେଳେ ନିଜ ସ୍ୱରକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି, ତା ସହ ବି ବରିଷ୍ଠ ବିଧାୟକ ହିସାବରେ ତାରା ବାହିନୀପତିଙ୍କ ଅନେକ ଅଭିଜ୍ଞତା ରହିଛି, ଅନୁଭବୀ ନେତା, ସେଥିପାଇଁ ସେ ସବୁବେଳେ କଂଗ୍ରେସର ସ୍ୱର ସାଜନ୍ତି ବିଧାନସଭାରେ। ଓ ସେ ଆପଣ ଦେଖୁଥିବେ, 3 ଦିନ ଧରି ଗୃହରେ ଯେତେବେଳେ ଭିଜୁଆଲ ଆସିଲା, ଆପଣ ଦେଖିଥିବେ 3 ଦିନ ଧରି ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି ପୋଡିୟମ ପାଖକୁ ଯାଉଥିଲେ, ବାଚସ୍ପତିଙ୍କ ମାଇକ୍ ପାଖକୁ ଯାଉଥିଲେ, ଗୃହ ମଧ୍ୟଭାଗରେ ଆସି ନାରାବାଜି କରୁଥିଲେ, ସବୁ କରୁଥିଲେ। ଆଉ ଆଜି ଯେତେବେଳେ ପୂର୍ବାହ୍ନରେ ଏଇ ଘଟଣା ଘଟିଲା, ତାରା ବାହିନୀପତି ପ୍ରଥମେ ଯେତେବେଳେ ଯାଇକି ମନ୍ତ୍ରୀ ଉତ୍ତର ରଖୁଥିବା ସମୟରେ ତାଙ୍କ ମାଇକ୍ ଧରିବା ପାଇଁ ଚେଷ୍ଟା କରିଥିଲେ ବା ତାଙ୍କୁ ଅନୁରୋଧ କରିଥିଲେ କି ଉତ୍ତର ନ ରଖିବା ପାଇଁ, ତାପରେ ଯୋଉ ଘଟଣା ଘଟିଗଲା, ଠେଲା ପେଲା, ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ବିଧାନସଭା ଗୃହରେ ସୃଷ୍ଟି ହେଲା, ତାକୁ ତ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଏ ଘଟଣାରେ ଅନେକ ନେତା ସାମିଲ ଅଛନ୍ତି। କଂଗ୍ରେସର ଦାବି ରହୁଛି କି କାହିଁକି କେବଳ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶରେ ନିଲମ୍ବିତ କରାଗଲା, ଅନ୍ୟମାନଙ୍କ ଉପରେ କାହିଁକି ଆକ୍ସନ ନିଆଗଲା ନାହିଁ, ବିଜେଡି ବିଜେପି ଉପରେ ଆକ୍ସନ ନିଆଗଲା ନାହିଁ, କଂଗ୍ରେସ ଉପରେ କାହିଁକି ଆକ୍ସନ ନିଆଗଲା, କଂଗ୍ରେସର ବିଧାୟକମାନେ ପ୍ରଶ୍ନ କରୁଛନ୍ତି।
ନିହାତି କାହିଁକି କେବଳ ତାରା ବାହିନୀପତିଙ୍କ ଉପରେ ଏତେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ବାଚସ୍ପତି, ତାକୁ ନେଇକି କଂଗ୍ରେସ ବି ପ୍ରତିବାଦ କରୁଛି। ଦେଖିବା ବାକି ରହିଲା କି ଏ ପ୍ରସଙ୍ଗକୁ ନେଇକି କଂଗ୍ରେସର ଆଭିମୁଖ୍ୟ କଣ ରହୁଛି, ତାରା ବାହିନୀପତି କଣ ପ୍ରତିକ୍ରିୟା ଦେଉଛନ୍ତି। ମୌସୁମୀ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ।